ବଜ୍ରାଘାତରେ ଚାଲିଗଲା ଜୀବନ। ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ରେଞ୍ଚ ପଞ୍ଚାୟତର ପଲ୍ଲୀ ଗ୍ରାମର ଗନ୍ଧର୍ବ ସାମନ୍ତରାୟଙ୍କ ଉପରେ ଶନିବାର ଦିନ 4ଟା ସମୟରେ ବଜ୍ରାଘାତ ପଡ଼ି ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଯାଇଥିବା ବେଳେ ତାଙ୍କୁ ଡେଲାଙ୍ଗ ଡାକ୍ତରଖାନାକୁ ଗ୍ରାମବାସୀମାନେ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କ ମୃତ ଶରୀରକୁ ପୋଷ୍ଟମର୍ଟମ ପାଇଁ ପଠାଇଥିବା ସୂଚନା ହସ୍ତଗତ ହୋଇଛି। ସୁଧ ଟଙ୍କା ନଦେବା ଘଟଣାକୁ କେନ୍ଦ୍ର କରି ଡେଲାଙ୍ଗ ଥାନାରେ ମାମଲା ରୁଜୁ। ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ମାଛପଡ଼ାର ଜନୈକ ମହିଳାଙ୍କଠାରୁ ସୁଧ ବାବଦକୁ 10,000 ଟଙ୍କା ନେଇ ନ ଫେରାଇବା ଏବଂ ଟଙ୍କା ମାଗିବା ପରେ ଭୁଜାଲି ଧରି ମହିଳାଙ୍କ ଘର ଆଗରେ ମହିଳାଙ୍କୁ ମାରିଦେବାର ଧମକ ଦେଇ ବୁଲିବା ଘଟଣାକୁ କେନ୍ଦ୍ର କରି ଡେଲାଙ୍ଗ ଥାନାରେ ରବିବାର ଦିନ 262/23ରେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିବା ସୂଚନା ମିଳିଛି।